ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ବୁଝିଲ ବନ୍ଧୁ, ମୋର ଏଇ ପାଗଳ ବନ୍ଧୁଟି ଖାଲି କବିତା ପାଇଁ ପାଗଳ ହଉନି, ଇଏ ଆମକୁ ବି କେତେବେଳେ ପାଗଳା କରିଦବ। ହରେ ଜୟ, କଣ କହିବା କଥା କହୁନୁ?
ଦେଖ, ମାଧବଙ୍କୁ ଆମ ଘରୁ ଆଣିଲା ବେଳେ ପୋଥି ଗାଦି ବି ତୁ ସାଙ୍ଗରେ ନେଇ ଆସିଥିଲୁ।
ହଁ।
କାଲି ରାତି ସାରା ଖୋଜିଲି, ଆମ ପୋଥି ଗାଦିରେ ଗୋଟିଏ ପୋଥି ନାହିଁ।
ଗୋଟିଏ ପୋଥି? ଆରେ କୋଉ ପୋଥିଟା?
ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର।
ନାଟ୍ୟଶାସ୍ତ୍ର?
ମୋ ନନାଙ୍କର ତ ନାଚ ଗୀତ ଉପରେ କୌଣସି ଆଗ୍ରହ ନଥିଲା। ଥରେ କାଳିଦାସଙ୍କ ମେଘଦୂତ ପଢୁଥିଲା ବେଳେ ମୋ ନନା ମୋତେ ମାରିଥିଲେ। କହିଥିଲେ, କର୍ମକାଣ୍ଡ ଛାଡ଼ି ସାହିତ୍ୟ କାହିଁକି ପଢୁଛୁ, ସେଥିରେ କ'ଣ ପେଟ ପୂରିବ? ବର୍ତ୍ତମାନ ଚିନ୍ତା କରୁଛି ନାଟ୍ୟଶାସ୍ତ୍ରଟି କେମିତି କାହା ପାଖରୁ ମିଳିବ।
ବ୍ୟସ୍ତ ହେବା ଦରକାର ନାହିଁ, ମୋ ପାଖରେ ନାଟ୍ୟଶାସ୍ତ୍ର ଅଛି।
ତମ ପାଖରେ ଅଛି?
ହଁ, କୁର୍ମ ପାଟକରେ ନୃତ୍ୟ ଗୀତ ଶିଖୁଥିଲା ବେଳେ ମର୍ଦ୍ଦଳବାଦକ ସନ୍ନ୍ୟାସୀ ମହାନନ୍ଦଜୀ ଏଇ ପୋଥିଟି ସଂଗ୍ରହ କରି ମୋତେ ଦେଇଥିଲେ।
ମହାନନ୍ଦଜୀ ମର୍ଦ୍ଦଳ ବାଦକ?
ପ୍ରକୃତରେ ସେ ଜଣେ ମାଧବ ସାଧକ ଆଉ ପରିବ୍ରାଜକ ଥିଲେ। ଏମିତି ବୁଲୁ ବୁଲୁ କୁର୍ମ ପାଟକରେ ରହିଯାଇଛନ୍ତି ଆଜିକୁ 8-10 ବର୍ଷ ହେଲା।
ତମେ ଜାଣିଛ, ଏଇ ଗୁରୁ ମହାନନ୍ଦଜୀ ମତେ ପ୍ରଥମେ ମର୍ଦ୍ଦଳ ବାଦନ ଶିଖେଇଥିଲେ ଆମ ଗାଁ କେନ୍ଦୁଲିରେ। ସେତେବେଳକୁ ମୋର 7-8 ବର୍ଷ ବୟସ। ଆଜି ଯଦି ମୁଁ ମର୍ଦ୍ଦଳ ବାଦନ କରିପାରୁଛି, କେବଳ ତାଙ୍କରି ଦୟା ଆଉ ଆଶୀର୍ବାଦ ଯୋଗୁଁ।
ତମ ମର୍ଦ୍ଦଳ ବାଦନ ଶୁଣି ମୋର ବି ପ୍ରଥମେ ସେଇ ସନ୍ଦେହ ହେଉଥିଲା। ତାଳ ସମାନ ହେଲେ ବି ପ୍ରତ୍ୟେକ ବାଦକ ଆଉ ଗାୟକର ନିଜସ୍ୱ ପଦ୍ଧତି ଥାଏ। ଆଉ ତମ ମର୍ଦ୍ଦଳ ବାଦନରେ ମୁଁ ମହାନନ୍ଦ ପଦ୍ଧତି ଉପଲବ୍ଧି କରୁଥିଲି। କିନ୍ତୁ ହଠାତ୍ ନାଟ୍ୟଶାସ୍ତ୍ର ଦରକାର ପଡ଼ିଲା କାହିଁକି?
ମୁଁ ତମକୁ ଆଉ ପରାଶରକୁ ଦୁଇ ଜଣକୁ ପଚାରୁଛି, ମୁଁ କୋଉଠିକା କବି? ମୋ ଦେଶ କୋଉଟା?
ଆରେ ତୁ ତ ହଉଛୁ ଉତ୍କଳର କବି।
ତାହେଲେ ତମେ ନିଶ୍ଚିତ ମାନୁଛ ଯେ ମୁଁ ଯୋଉ କବିତା ଲେଖୁଛି ସିଏ ଏଇ ଉତ୍କଳର ପାଣି ପବନ ଭିତରୁ ଜନ୍ମ ନେଇଛି?
ସେ ବିଷୟରେ ତ ଯୁକ୍ତି କରିବାର କିଛି ନାହିଁ।
ଦେଖ ଦେଖ ପରାଶର, ମୁଁ ସଂସ୍କୃତ ଭାଷାରେ କାବ୍ୟ ସୃଷ୍ଟି କରିବାକୁ ଚାହୁଁଛି। ତ୍ରିଷ୍ଟୁପ ଛନ୍ଦ ବା ଅନୁଷ୍ଟୁପ ଛନ୍ଦରେ ମୁଁ ଶ୍ଲୋକ ରଚନା କରୁନାହିଁ। ମୋ କବିତାରେ ସଙ୍ଗୀତ ଅଛି, ନୃତ୍ୟ ବି ଅଛି।
ଓହୋ, ଏଥିରେ ନୂଆ କଥା କଣ ଅଛି? ତୁ ତ ଗାଉଛୁ ଆଉ ମୋ ବନ୍ଧୁ ଏଥିରେ ନାଚୁଛନ୍ତି, ଏଥିରେ ଚିନ୍ତା କରିବାର କଣ ଅଛି? ହେଲେ ଜୟ, ତୁ ନାଟ୍ୟଶାସ୍ତ୍ର କାହିଁ ଖୋଜୁଛୁ?
ମୋ ଚିନ୍ତା ତ ସେଇଠି। ପଦ୍ମାବତୀଙ୍କ ନୃତ୍ୟ ଆଉ ସାନି ସମ୍ପ୍ରଦାୟର ନର୍ତ୍ତକୀମାନଙ୍କ ନୃତ୍ୟରେ ଦକ୍ଷିଣୀ ଛାପ ଅଛି।
ଓହୋ, ସିଏ ତ ଦକ୍ଷିଣରୁ ଆସିଛନ୍ତି, ଆଉ କୋଉ ଛାପ ଥାନ୍ତା?
କିନ୍ତୁ ମୁଁ ଚାହେଁ ମୋ ସଙ୍ଗୀତ ଭିତରେ ଏକ ନୂତନ ଉତ୍କଳୀୟ ନୃତ୍ୟଧାରା ରହିବ। ମୁଦ୍ରା, ଅଭିନୟ, ନୃତ୍ୟ ସବୁଥିରେ ଉତ୍କଳ ମାଟିର ଗନ୍ଧ ରହିବ। ପରବର୍ତ୍ତୀ କାଳରେ ଉତ୍କଳୀୟ ନୃତ୍ୟ ପରମ୍ପରା ସୃଷ୍ଟି ହେବ। ନାଟ୍ୟଶାସ୍ତ୍ର ମୁଁ ଖୋଜୁଛି, କାରଣ ସେଇ ଶାସ୍ତ୍ରୀୟତା ଭିତରେ ଉତ୍କଳୀୟ ନୃତ୍ୟର ଏକ ସ୍ୱତନ୍ତ୍ର ପଦ୍ଧତି ଫୁଟି ଉଠିବ।
ଜୟ, ତୁ କଣ ଏଇ ନୃତ୍ୟ ଶିକ୍ଷା ଦେବୁ?
ହଁ, ମୁଁ ପଦ୍ଧତି ସୃଷ୍ଟି କରିବି, ଆଉ ଆବଶ୍ୟକ ପଡ଼ିଲେ ନୃତ୍ୟ ମଧ୍ୟ ଶିକ୍ଷା ଦେବି। ପଦ୍ମାବତୀ, ତମକୁ ଯିଏ ନାଟ୍ୟ ଶିକ୍ଷା ଦଉଥିଲେ ତାଙ୍କ ନାଁ କଣ?
ନାଙ୍ଗମା।
ତାଙ୍କୁ ବି ଡକେଇ ଆଣିବାର ବନ୍ଦୋବସ୍ତ କରାଯିବ। ଏହି ନୃତ୍ୟ ପଦ୍ଧତିକୁ ବିସ୍ତୃତ କରିବା ପାଇଁ ଅନେକ ଶିକ୍ଷକ ଦରକାର ହେବେ। ନାଙ୍ଗମା ହେବେ ତାଙ୍କ ଭିତରୁ ଜଣେ।
ଠିକ ଅଛି, ବର୍ତ୍ତମାନ ପାଇଁ ମତେ ଶିଖାଅ।
ଏକା ତମେ ଶିଖିଲେ ହବନି। ମୁଁ ଭାବୁଛି ଆମେ ଯୋଉ ଦଳ ସୃଷ୍ଟି କରିବା ସେଥିରେ କେତକୀକୁ ବି ଅନ୍ତର୍ଭୁକ୍ତ କରିବା।
ତମ ଆଖିରେ କେତକୀ ଛଡା ଆଉ କିଏ କଣ ପଡୁନାହାନ୍ତି?
ହଁ, ଅଛନ୍ତି, ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ କେତକୀ ନାହିଁ। କେତକୀ ଭିତରେ ନିଷ୍ଠା ଅଛି, ପ୍ରତିଭା ଅଛି। ତା ଶରୀର ଯେମିତି ନୃତ୍ୟ ପାଇଁ ତିଆରି ହେଇଛି।
କେତକୀ, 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 ଖାଲି କେତକୀ।
ମୁଁ ଜାଣେ ନାରୀର ଅନ୍ୟ ନାମ ହଉଛି ଈର୍ଷା। ଆଉ ତୋ କବିତାରେ କୃଷ୍ଣଙ୍କର ଅନ୍ୟ ସଖୀମାନଙ୍କ ପ୍ରତି ରାଧାଙ୍କର ଈର୍ଷା ଛତ୍ରେ ଛତ୍ରେ ପ୍ରତିପାଦିତ ହେଇଛି। ଏ ଜୟ, ଏ କେତକୀଟି କିଏ କିରେ?
ପରାଶର, ମୁଁ ଜଣେ କବି। କବିତା ଲେଖିଲା ବେଳେ ମୋ କବିତାର ଚରିତ୍ର ଛଡ଼ା ଅନ୍ୟ କାହା ବିଷୟରେ ଚିନ୍ତା କରିବାର ମାନସିକତା ମୋର ନଥାଏ। କେତକୀକୁ ତୁ ଦେଖିବାକୁ ଚାହୁଁ?
ହଁ, ଦେଖେଇଦେଲେ ଭାରି ଭଲ ହୁଅନ୍ତା।
ଆପାତତଃ ତାର ପୁରା ପରିଚୟ ତା ସାଙ୍ଗରେ ତୁ ଦେଖା କଲା ପର୍ଯ୍ୟନ୍ତ ତୋ ପାଖରେ ଅଜଣା ରହୁ। ସୁବିଧା ହେଲେ ଦିନେ ତା ସହିତ ତୋତେ ଦେଖା କରି ଆଣିବି।
ଇଏ ପଦ୍ମାବତୀ?
ଦେଖ ପରାଶର, ପରିଚିତ ଶଗଡ଼ଗୁଳାରୁ ବାହାରକୁ ଯାଇ ତୁ ଯଦି ନୂଆ ରାସ୍ତାଟିଏ ତିଆରି କରିବାକୁ ଚାହିଁବୁ, ତାହେଲେ ବାଧା ଆସିବ ହିଁ ଆସିବ। କିନ୍ତୁ ଯେତେ ବାଧା ଆସୁ, ମତେ ମୋ ସିଦ୍ଧାନ୍ତରେ ଆଗେଇବାକୁ ପଡ଼ିବ। ସେଥିପାଇଁ କେହି ବଳି ପଡ଼ିଲେ ବି ଅଟକି ଯିବାର ନାହିଁ। ମୁଁ ଆଗେଇ ଚାଲିବି। ଯଦି ମୋ ଲେଖାରେ ଲଳିତ କୋମଳ କାନ୍ତ ପଦାବଳୀ ଫୁଟି ଉଠୁଥାଏ, ତାହେଲେ ତା ନୃତ୍ୟରେ ଉତ୍କଳୀୟ ନୃତ୍ୟ ପରମ୍ପରା ବି ପ୍ରତିଷ୍ଠିତ ହେବ। ଇଏ ହେଉଛି ମୋର ପ୍ରତିଜ୍ଞା।
ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ। ବାବୁ, ମା ଗୋ, ମା, ଗଣ୍ଡେ ଦିଅ ମା କାଳିଆ ତମର
ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ, ଦାତାଙ୍କର ମଙ୍ଗଳ ହଉ।
ବାବୁ ଗଣ୍ଡେ ଦିଅ।
ବାह ବାह ବାହ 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 ବାହ! ଆରେ ଚୋର ଘରେ ସିନ୍ଧି କାଟିବାକୁ ବସିଛ?
ଆରେ ବାଉଆ, ତୁ କି? ଆରେ ତୁ ସିଆଡକୁ ମୁହଁ କରି ଯାଉଥିଲୁ ତ ଜାଣିପାରିଲିନି।
ହଁ।
ମାକେ ସକାଳୁ ଆଜି କାହା ମୁହଁ ଚାହିଁଥିଲି କେ ଜାଣି, କଉଡ଼ିଟିଏ ବି ଅର୍ଜନ ହେଲାନି।
ଆଚ୍ଛା।
ସକାଳ ମଙ୍ଗଳ ଆଳତି ପରଠୁ ଆମେ ବସିଛୁ।
ହଁ।
ସୂର୍ଯ୍ୟ ବୁଡ଼ିବାକୁ ଗଲେଣି, ହେଲେ ଏଯାଏ କିଛି ବି ଆମଦାନୀ ହଉନି। ଆରେ ଯାତ୍ରୀମାନେ ବି ଧୀରେ ଧୀରେ କମିଲେଣି ବାଉଆ।
ଓହୋ, କାଇଁ ବ୍ୟସ୍ତ ହଉଛୁ କହିଲୁ? ଆଜି ମାସାନ୍ତଟା, ସେଇଥିପାଇଁ ଯାତ୍ରୀ ଆସିନଥିବେ। କାଲି ସଂକ୍ରାନ୍ତି ଅଛି, ବହୁତ ଭିଡ ହବ। ହଁ।
ହଁ, ସେଇ ଦିପହର ଯାଏ ତ ବଡ ଧୂପ ଉଠିଲା ବେଳକୁ ଗୋଟେ ବୋଲି ଭିକାରୀ ତମେ ବଡ ଦାଣ୍ଡରେ ପାଇବନି।
କାଇଁ, କଣ ହେଇଛି?
ଆରେ ଜାଣିନ କି?
କୋଉ କଥା?
ଆମ ବିଶି ସାଧବ କାଲି ଆମ ସବୁ ଭିକାରୀ ଦଳକୁ ମହାପ୍ରସାଦ ଭୋଜନ ଦବାକୁ ଆମନ୍ତ୍ରଣ କରିଛି। ଆଉ ମହାପ୍ରସାଦ କଣ ଖୁଆଇବ ଜାଣିଛୁ?
କଣ?
କାନିକା, ଡାଲମା, ଗୋଟା ପୋଟଳ, ମହୁର ବେସର, ଗୋଟି ବାଇଗଣ ବେସର, ନଡ଼ିଆ ପାଚେରୀ, ଆଉ କଣ ସେଇଟା?
ଆରେ କ୍ଷୀରା ଛେନା ମ।
ହଁ, ଆରେ ଆଉ କଣ ଦବ ଜାଣିଛୁ? 2 ଗଣ୍ଡା କଉଡ଼ି ଦକ୍ଷିଣା ଆଉ ପାଛୁଡ଼ା।
ଏଇ ବିଶି ସାଧବ ଟୋକି ଛଡା ଆଉ କାହା ପଛରେ କୋଡ଼ିଟେ ବି ଖର୍ଚ୍ଚ କରେନି। ହଠାତ୍ ଏ ଭିକାରୀ ଗୁଡାକ ପ୍ରତି ଏତେ ଦୟା ଉଛୁଳିଲା କେମିତି?
ଏ ବାବା,
କଣ ଭାବୁଛୁ?
ନାଇଁ, ସେ ବିଶି ସାଧବକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତା ନିଘାଟା କୋଉଠି ମୁଁ ଠିକ ବୁଝିପାରୁଛି।
କଣ କହୁଛୁ ତୁ?
ତମ ସର୍ଦ୍ଦାର କିଏ?
ତୁ
ଜାଣିଛୁ, ଦିନେ ମୁଁ ତାକୁ ଧମକେଇଥିଲି ତ। ମୁଁ ତାକୁ କହିଥିଲି, ତୋର ଠେଙ୍ଗା ବାଡ଼ି ଥିଲେ ମୋର ଭିକାରୀ ପଲ ବି ଅଛନ୍ତି। ମୋ ପାଖରୁ ତମମାନଙ୍କୁ ଛଡ଼େଇ ନେବା ପାଇଁ ଇଏ ହେଉଛି ତାର ନୂଆ ଚାଲ। କଣ ରେ, ତମମାନେ ସବୁ ବିଶି ସାଧବର ପାଦ ଚାଟିବାକୁ ଯିବ?
ଏ ବାଉଆ, ତୁ କଣ ଭାବିଲୁ ଆମେ ଭିକାରୀ ହେଲୁ ବୋଲି ଆମର କଣ ନିୟତ ନାହିଁ? ତୁ ଯଦି ମନା କରିବୁ ଆମେ ତା ଦୁଆର ଆଗରେ ପାଦ ବି ପକେଇବୁନି ନା କଣ କହୁଛ?
ନାଇଁ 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 ନାଇଁ, ଆରେ ତମମାନେ ଗଣ୍ଡେ ଖାଇବାକୁ ପାଇବ, ମୁଁ କାହିଁକି ତମ ମୁହଁରେ ତୁଣ୍ଡି ବାନ୍ଧିବି କହିଲ? କାଲି ତମମାନେ ନିଶ୍ଚୟ ଖାଇବାକୁ ଯିବ, ହେଲେ ବିଶି ସାଧବର ଘର ଆଗରେ ନୁହଁ।
ଆଉ
ସମୁଦ୍ର କୂଳରେ ଆମର ଯୋଉଠି ଭୋଜି ହୁଏ, ତମମାନେ ସେଇଠି ଖାଇବାକୁ ଯିବ, ଆଉ ତମମାନଙ୍କୁ ଖାଇବାକୁ ଦେବି ମୁଁ।
ବାସ୍, କଥା ସରିଲା। ଆରେ ବୈରାଗୀ, ଆଜି ତ ଅର୍ଜନ ପାତି କିଛି ନାହିଁ। ଚାଲ, ପୁରସ୍ତବରେ ଆମର ଯେତେ ସବୁ ଭିକାରୀ ଭାଇ ଅଛନ୍ତି ସମସ୍ତଙ୍କୁ ଖବର ଦେଇଦବା। ଆରେ ଆମ ଭିତରୁ ଆମ ଭାଇ ଜଣେ ଆମକୁ ଖାଇବାକୁ ଦବ, ତାକୁ ଛାଡ଼ି ଆମେ ବିଶି ସାଧବ ଦ୍ୱାରକୁ ଯିବା?
ନାଇଁ ନାଇଁ।
ବାସ୍, ହେଲେ ମୁଁ କହିଦଉଛି, ଜଣେ ଭିକାରୀ ଯଦି ବିଶି ସାଧବ ଘର ଆଗରେ ପତର ପକାଏ, ତାହେଲେ ପହର ଦିନକୁ ସେ ପୁରସ୍ତବରେ ଆଉ ନଥିବ। ଏକଥା ସମସ୍ତଙ୍କୁ କହିଦବ।
ଆରେ ବାଉଆ, ତୁ ଏ ସଞ୍ଜ ବେଳଟାରେ କୁଆଡ଼େ ଆସିଲୁ?
ତୋ ପାଖକୁ ଗୋଟେ ବିଶେଷ କାମରେ ଆସିଛି।
କଣ କହୁନୁ?
ତା ଆଗରୁ ମୋର କେତେଟା ପ୍ରଶ୍ନର ଉତ୍ତର ତୁ ଦେବୁ?
ମୋର କୋଉ କଥା ତତେ ଅଛୁପା ଅଛି ଯେ ତୁ ଜାଣିବା ପାଇଁ ଆହୁରି ପ୍ରଶ୍ନ ପଚାରିବୁ? ଠିକ ଅଛି, ପଚାର। କଣ ପଚାରିବୁ ପଚାର।
କେତକୀ, କୌଣସି କାରଣରୁ ମୁଁ ତତେ କିଛି ସାହାଯ୍ୟ ମାଗିଛି?
ମୁଁ ତତେ ସାହାଯ୍ୟ କରିବି? ବରଂ ମା ଆଉ ତୋ ଲାଗି ତ ମୁଁ ଏ ପୁରସ୍ତମରେ ତିଷ୍ଠି ରହିପାରିଛି। ଆରେ ବାଉଆ, ତୋ ହାତର ଆଉ ଗୋଟେ ମୁଦି କୁଆଡ଼େ ଗଲା?
ଆରେ ଏ ହାତରେ ନାହିଁ ମାନେ କୁଆଡ଼େ ଗଲା ତୁ କଣ ଜାଣିପାରୁନୁ?
ତା ମାନେ ତ ବିକି ଦେଇଛୁ। ଛୁଆ ଗୋସାଇଙ୍କ ଘର ତିଆରି ପାଇଁ ଧନ ନିଅଣ୍ଟ ପଡ଼ିଥିଲା ବୋଲି ଦିଟା ମୁଦି ବିକିଥିଲୁ, ଏବେ କଣ ପାଇଁ ଆଉ ଗୋଟେ ବିକିଲୁ? ସେମିତି କାହାକୁ ସାହାଯ୍ୟ କରିବା ପାଇଁ କାହାକୁ ସାହାଯ୍ୟ କରିବା ଦରକାର ପଡ଼ିଲା?
ଆରେ ତତେ ମୁଁ ପ୍ରଶ୍ନ କରିବାକୁ ଆସିଥିଲି, ତୁ କଣ ମତେ ପ୍ରଶ୍ନ ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ?
ପଚାରିବିନି? ଏସବୁ ପ୍ରଶ୍ନ ପଚାରିବା ପାଇଁ ମୋ ଛଡ଼ା ଆଉ ତୋର କିଏ ଅଛି?
ତୁ ଠିକ କହିଛୁ ଲୋ କେତକୀ, ତୁ ଠିକ କହିଛୁ। ଆରେ ଆରେ ମୋର ବା ଆଉ କିଏ ଅଛି? ଏଇ ଚାନ୍ଦନାନୀଟା ଥିଲା। ଆରେ ମୁଁ ଏଠିକି ଆସିବା ମାତ୍ରେ ମୋ ପେଟରେ ହାତ ବୁଲେଇ କହୁଥିଲା, ଏ ବାଉଆ, ତୋ ପେଟ ଖାଲି ଦେଖାଯାଉଛି, ତୁ କଣ ଖାଇନୁ କିରେ? ତାପରେ ମତେ ଜବରଦସ୍ତି କରି ଖୁଆଉଥିଲା। ଏ କେତକୀ, ତୋର ମନେ ଅଛି ନା, ଥରେ ମତେ ଜ୍ୱର ହେଇଥିଲା, ସେତେବେଳକୁ ଘର ଦ୍ୱାର ମୋର କିଛି ନଥିଲା। ମୁଁ ସିଂହଦ୍ୱାର ଆଗରେ ସିଂହକୁ ଆଉଚି ଜ୍ୱରରେ କମ୍ପୁଥିଲି। ସେତେବେଳେ ଚାନ୍ଦ ନାନୀ ଆଉ ତୁ ମିଶି ମତେ ଏଇଠିକି ଉଠେଇ ଆଣିଥିଲ। ତାପରେ ତୁ ମୋର ଯୋଉ ସେବା କରିଥିଲୁ, ସେ କଥା ମୁଁ କଣ କେବେ ଭୁଲି ପାରିବି?
ବାଉଆ, ଯାହାର କେହି ନଥାନ୍ତି ତାର ଜଗନ୍ନାଥ ଅଛନ୍ତି। ଯାହା କରନ୍ତି ସେଇ କରନ୍ତି, ଆମେ ତ ଖାଲି ନିମିତ୍ତ ମାତ୍ର।
ଇରେ ଇରେ, ହଲୋ, ଦି ଅକ୍ଷର ପାଠ ପଢୁଛୁ ବୋଲି ତୁ ଏକଥା କହିଦଉଛୁ ନା? ହଉ ଛାଡ଼ ସେ କଥା। କାଲି ଭିକାରୀମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଆଉ ସେ ବ୍ୟବସ୍ଥାଟା ତୋ ନାଁରେ ଯିବ।
ତା ମାନେ?
ଆଲୋ ତୋ କଥା ହିସାବରେ ସେମିତି, ମୁଁ ହଉଛି ନିମିତ୍ତ ମାତ୍ର।
ବାଉଆ, ମତେ ଭୁଲି ଦେନା ବାଉଆ, ତୋ କଥାରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। କଣ କହୁନୁ ମତେ?
ଇଏ ନାଇଁ ମାନେ କେତକୀ, ସେ ବିଶ୍ୱନାଥ ସାଧବ ଭାବୁଛି ଏଇ ଭିକାରୀମାନଙ୍କ ବଳରେ ମୁଁ ବଳିଆନ। ସେଇଥିପାଇଁ ସେ ଚାହୁଁଛି କାଲି ସେମାନଙ୍କୁ ମହାପ୍ରସାଦ, ଦିଗଣ୍ଡା କଉଡ଼ି ଦକ୍ଷିଣା ଆଉ ପାଛୁଡ଼ା ଦେଇ ହାତ ମୁଠା ରଖିବ ବୋଲି। କିନ୍ତୁ ସେଇଟା ମୁଁ କେବେ କରେଇ ଦେବିନି, କାରଣ ତାର ଭିତର ଉଦ୍ଦେଶ୍ୟଟା କ'ଣ ସେଇଟା ମୁଁ ଠିକ୍ ବୁଝିପାରିଛି।
କି ଉଦ୍ଦେଶ୍ୟ?
ଆଲୋ ଏ କେତକୀ, ମୁଁ ତୋତେ ହଜାର ଥର କହିଛି ତାର ତୋ ଉପରେ ଆଖି ପଡ଼ିଛି ବୋଲି। ତାର ଧାରଣା ମୁଁ ଥିଲା ପର୍ଯ୍ୟନ୍ତ ସିଏ ତୋତେ ଟିପ ବି ଦେଇପାରିବନି। ଆଉ ମୋର ବଳ ହେଉଛନ୍ତି ସେଇ ଭିକାରୀମାନେ, ତେଣୁ ସେ ସେମାନଙ୍କୁ କଳେ ବଳେ କୌଶଳେ ତା ଆଡ଼କୁ ଟାଣିବାକୁ ଚାହୁଁଛି।
ବାବା, ତୁ କଣ ଭାବୁଛୁ ମୁଁ ଏତେ ଅଶକ୍ତ, ଏତେ ଅସମର୍ଥ, ମୁଁ କଣ ନିଜକୁ ରକ୍ଷା କରିପାରିବିନି?
ନା, ତୁ ପାରିବୁନି, କାରଣ ବିଶି ସାଧବର ଶକ୍ତି ବିଷୟରେ ତୋର ଧାରଣା ନାହିଁ।
କି ଶକ୍ତି ଅଛି ତାର?
ଏଇ ତାର ଧନ ଅଛି, ଆଉ ଧନ ବଳରେ ସବୁ କିଣାଯାଇପାରେ ବୋଲି ତାର ଶକ୍ତ ଧାରଣା ବି ଅଛି।
ତାର ଧନ ଥିଲେ ମୋର ଦୃଢ଼ ମନଟିଏ ବି ଅଛି। ମୁଁ ଯଦି କେତେବେଳେ କାହା ପାଖରେ ମୁଣ୍ଡ ନୁଆଏ, ତାହେଲେ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆଉ ମୋ ଛୁଆ ଗୋସେଇଁ।
ହିରେ ହିରେ, ଆଲୋ କଣ କହିଲୁ ଲୋ? ଆଲୋ ଛୁଆ ଗୋସେଇଁ, ସେଇ ଆତ୍ମଭୋଳା ଲୋକଟିର ଶକ୍ତି ଉପରେ ତୋର ବିଶ୍ୱାସ ଆସୁଛି?
ଆରେ, ସେଇ ଭୋଳାପଣରେ ହିଁ ତାଙ୍କର ସବୁଠୁ ବଡ଼ ଶକ୍ତି। ତାଙ୍କ ଲେଖନୀ ମୁନରେ ଦେଶ ଦୁନିଆକୁ ସେ ଆୟତ୍ତ କରିପାରିବେ। ସେଠି ବିଶ୍ୱନାଥ ସାଧବ କି ଛାର? ତେଣୁ ମୁଁ କହୁଛି, ମୋ ନାଁରେ ତୁ ଭିକାରୀମାନଙ୍କୁ ମହାପ୍ରସାଦ ବାଣ୍ଟନା, ବରଂ ତୁ ନିଜେ ଦଉଛୁ ବୋଲି ସେମାନଙ୍କୁ କହ।
ଏଇ କେତକୀ, ଆଲୋ, ବଡ଼ ବଡ଼ କଥା ସହଜରେ କହି ହୁଏ, କିନ୍ତୁ ତାକୁ କାମରେ ଦେଖିବା ବହୁତ କଷ୍ଟ। ତେଣୁ ମୁଁ ଯାହା କରୁଛି ଠିକ୍ କରୁଛି। ମୁଁ ତୋ ପାଖକୁ ଆସିଥିଲି ଗୋଟେ କାରଣ ପାଇଁ।
କହ।
ମୋର ହଠାତ୍ କିଛି ଧନର ଅଭାବ ପଡୁଛି, ସେତାକୁ ତୁ ମୋତେ ଦବୁ?
ସେ କଥା ତ ତୁ ମତେ ଆଗରୁ ବି କହିପାରିଥାନ୍ତୁ। ମୁଦି ବିକିବା କଣ ଦରକାର ପଡ଼ିଲା?
ଏ କେତକୀ, ହ୍ୟାଲୋ, ତୁ କ'ଣ ଭାବୁଛୁ ଏ ମୁଦି ଗୁଡ଼ାକ ମୁଁ ସଉକ ପାଇଁ ପିନ୍ଧିଛି? ହ୍ୟାଲୋ, ମୋର ତ ସିନ୍ଧୁକ ନାହିଁ ଧନ ରଖିବା ପାଇଁ। ତେଣୁ ଯୋଉ ବାଁ ହାତରେ ମୁଁ ଖେଳ ଖେଳି ଆସୁଛି, ସେଇ ବାଁ ହାତଟା ସିନ୍ଧୁକ ବୋଲି ଭାବି ଧନ ସବୁକୁ ମୁଦି ଭାବରେ ପିନ୍ଧି ପକେଇଛି।
ଠିକ ଅଛି, ତୋର ଯେତେ ଧନ ଦରକାର ତୁ ନେଇଯିବୁ।
ହଁ, ଆଉ ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମୁଁ ଯୋଉଠି ଖାଇବାକୁ ଦେବି ସେଠିକି ତୁ ଯିବୁ।
କାହିଁକି?
ଏ କେତକୀ, ଆରେ ବାବାଟା ଅମର ନୁହେଁ ରେ। ମୁଁ ନଥିଲା ବେଳେ କେତେବେଳେ ତୋର ଯଦି ସାହାଯ୍ୟ ଦରକାର ହୁଏ, ଏଇ ଭିକାରୀମାନେ ତୋତେ ସାହାଯ୍ୟ କରିବେ। କାଲି ମହାପ୍ରସାଦ ଛୁଇଁ ମୁଁ ଏମାନଙ୍କୁ ଶପଥ କରେଇବି। ଦରକାର ପଡ଼ିଲେ ଏମାନେ ତୋ ପାଇଁ ଜୀବନ ଦେଇଦେବେ।
ବାଉଆରେ, ଏ ପୁରୁଷୋତ୍ତମରେ ତତେ କେହି ବି ଠିକ କରି ଚିହ୍ନି ପାରିଲେନି।
ଏଇ କେତକୀ, ଆଲୋ ତୁ ଚିହ୍ନିଛୁ ତ? ହ୍ୟାଲୋ, ସେଇ ମୋ ପାଇଁ ଢେର ଲୋ।
ଶ୍ରୀ ଜଗନ୍ନାଥ।